ଜୟ ଜଗନ୍ନାଥ। Hello friends, welcome to my channel. ତ ଫାଇନାଲି +3 ଥାର୍ଡ଼ ସେମିଷ୍ଟାରର ଏକ୍ଜାମ୍ ନୋଟିସ୍ ଆସିସାରିଛି। ଏଇଟା ହେଉଛି ରମା ଦେବୀ ଓମେନ୍ସ ୟୁନିଭର୍ସିଟିର ନୋଟିସ୍, ବିଦ୍ୟା ବିହାର, ଭୁବନେଶ୍ୱର। ଏଇଟା ଓମେନ୍ସ ୟୁନିଭର୍ସିଟି, ରମା ଦେବୀ ୟୁନିଭର୍ସିଟିର ନୋଟିସ୍। ତ ଆଜି ଏଇ ଭିଡ଼ିଓରେ ଆମେ ଦେଖିବା ତ ସେମାନଙ୍କର କ'ଣ କ'ଣ ରହୁଛି, କେଉଁ ଡେଟ୍ରେ କ'ଣ କ'ଣ ସବଜେକ୍ଟ ରହିଛି ଯେଉଁଟା ଏକ୍ଜାମ୍ ହେବ। ତ ଆପଣଙ୍କ ୟୁନିଭର୍ସିଟିର ବି କେବେ ଏକ୍ଜାମ୍ ହେବ, ଏଇଠି ଭିଡ଼ିଓ ଏଣ୍ଡକୁ ଆମେ ଏଇଠି ଡିସ୍କସନ୍ କରିବା କି କେବେ କେଉଁ, ଦେଖନ୍ତୁ, କେଉଁ ଡେଟ୍ରୁ କେଉଁ ଡେଟ୍ ଭିତରେ ସବୁଯାକ ୟୁନିଭର୍ସିଟିର ଏକ୍ଜାମ୍ ହେବ। ତ ସେଇଟା +3 ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍, ସେଇଟା ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଏଇଟା ଦେଖିନେବା, ନୋଟିଫିକେସନ୍ଟା ପଢ଼ି ନେବା। Program for the UG third semester regular, ଯେଉଁମାନେ NEP ଅନୁଯାୟୀ ହେବ, ୟୁନିଭର୍ସିଟି ଏକ୍ଜାମିନେସନ୍ 2025। ସେଇଟା 2025ର ଏକ୍ଜାମିନେସନ୍ ହେବ। The 3 year degree course, ଆପଣମାନଙ୍କର କେତେ ଇୟର୍ ଡିଗ୍ରୀ କୋର୍ସ ଅଛି? ଆପଣମାନଙ୍କର 3 ଇୟର୍ ଡିଗ୍ରୀ କୋର୍ସ ଅଛି। ଯେଉଁମାନଙ୍କର 2024 ଆଡ଼ମିସନ୍ ବ୍ୟାଚ୍, ସେଇମାନଙ୍କର ହେବ। As per NEP 2020, NEP 2020 syllabus ଅନୁଯାୟୀ ହେବ ଆଉ NEP method ଅନୁସାରେ ବି ହେବ। ଏଠି ଦେଖନ୍ତୁ, ଥିଓରି ଏକ୍ଜାମ୍ କେତେ ମାର୍କର ହେବ? ସମସ୍ତଙ୍କର 100 ମାର୍କର ଏକ୍ଜାମ୍ ହେବ। ତ ଏମାନଙ୍କର ମଧ୍ୟ 100 ମାର୍କର ଏକ୍ଜାମ୍ ହେବ। ଟାଇମ୍ ଡ୍ୟୁରେସନ୍ ଅଛି ଏଇଠି 3 ଘଣ୍ଟା, ଟୋଟାଲ୍ 3 ଘଣ୍ଟା, 11ଟା AMରୁ 2ଟା PM ପର୍ଯ୍ୟନ୍ତ ହେବ, ମାନେ 3 ଘଣ୍ଟା ଏକ୍ଜାମ୍ ଚାଲିବ। ତ କେଉଁ ଦିନ କ'ଣ ଅଛି ରୁଟିନ୍ଟିକୁ ଆମେ ଡିଟେଲ୍ସ ଦେଖିବା। ଦେଖନ୍ତୁ, ପ୍ରଥମ ଦିନ ରହିବ ଏଇଠି 11/12/2025, ମାନେ ଡିସେମ୍ବର 11 ତାରିଖର ରହିବ core paper 5। Core paper 5 ମାନେ କ'ଣ? ଯେଉଁ ମେଜର ପେପର ବା ଆପଣଙ୍କର ଅନର୍ସ ପେପରର 5 ପଢ଼ିବେ ଆପଣ, ସେଇ 5ର ହିଁ ଏକ୍ଜାମ୍ ହେବ। ତାପରେ ଆସିବ 15 ତାରିଖ, ଯେଉଁଟା ଅଛି ମଣ୍ଡେ। ମଣ୍ଡେରେ କ'ଣ ରହିବ? ସେଇ ଡିସେମ୍ବର 15 ତାରିଖ ଆପଣଙ୍କର କୋର୍ ପେପର 6 ରହିବ। ଆପଣଙ୍କର ଯେଉଁ ଅନର୍ସ ହେଇଥାଉ, ମେଜର ପେପର 6 ସେଇଠି ଆପଣ ଏକ୍ଜାମ୍ ଦେବେ। ସେ ହିଷ୍ଟ୍ରି ହଉ କି ପଲିଟିକାଲ ସାଇନ୍ସ ହଉ। ଦେଖନ୍ତୁ, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଏଇଟା ଏଇ ରୁଟିନଟା। ତାପରେ ଡିସେମ୍ବର 15କୁ ଆପଣଙ୍କର ରହିବ, ସରି, ଡିସେମ୍ବର 15 ଡିସ୍କସନ୍ କଲେ, 15 ଗଲା। ତାପରେ 17 ତାରିଖରେ ରହିବ ମେଜର ପେପର 7। ଯାହାର ଯେଉଁ ଅନର୍ସ ହେଇଥାଉ, ମେଜର ପେପର 7ର ପରୀକ୍ଷା ଦେବେ। ତାପରେ ଆସିବ 19 ତାରିଖ। 19 ତାରିଖ ଫ୍ରାଇଡ଼େ ପଡ଼ିବ। ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତଙ୍କର ରହିବ। ଏଇଠି ମାଇନର ପେପର ରହିବ। ଯେଉଁମାନେ ଯାହା ମାଇନର ପେପର ଚୁଜ୍ କରିଥିବେ ବା ଇଲେକ୍ଟିଭ୍, ଏଇଠି ଦେବେ ପରୀକ୍ଷା। ତାପରେ 22 ତାରିଖ ଦିନ MDC। MDCଟା କ'ଣ କରେ ନା କଲେଜ ଚୁଜ୍ କରେ। ସେଇଟା MDC ଆପଣଙ୍କର ଯେଉଁ ସବଜେକ୍ଟ ଥିବ ଆପଣ ଦେବେ, ସମସ୍ତଙ୍କ ପାଇଁ, ଆର୍ଟ୍ସ, କମର୍ସ, ସାଇନ୍ସ ପାଇଁ। ତାପରେ ଏଇଟା ଲାଷ୍ଟ ଏକ୍ଜାମ୍ ରହିବ ଇଥିକ୍ସ ଆଣ୍ଡ ଭ୍ୟାଲୁ। ଦେଖନ୍ତୁ, ଇଥିକ୍ସ ଆଣ୍ଡ ଭ୍ୟାଲୁ ଆମେ ରେଗୁଲାର କ୍ଲାସ୍ କରିବା, MCQର ବି କ୍ଲାସ୍ କରିବା। ତ ଏଇଠି 100 ମାର୍କର ଇଥିକ୍ସ ଆଣ୍ଡ ଭ୍ୟାଲୁର ଏକ୍ଜାମ୍ ହେବ। ଏଇଠି ଦେଇଛି କେବଳ MCQକୁ ନେଇକି କରିବେ। ତ ସମସ୍ତେ କ'ଣ କରିବେ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଆମେ MCQ discussion କରିଦେବା। ଏଇଟା ହେଉଛି ଲାଷ୍ଟ ଏକ୍ଜାମ୍ ରହିବ VSC paper 2, arts, commerce, science ସମସ୍ତଙ୍କର ରହିବ। ତ ଏଇଠି ଆପଣ କ'ଣ କରିବେ ନା MCQର ଏକ୍ଜାମ୍ ଦେବେ। ତ MCQ ପାଇଁ ସମସ୍ତେ କ'ଣ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେ ରେଗୁଲାର MCQର କ୍ଲାସ୍ କରିଦେବା। ଇଥିକ୍ସ ଭ୍ୟାଲୁ ମଧ୍ୟ କ୍ଲାସ୍ କରୁଛନ୍ତି। ତ ଏଇଠି ତାପରେ ରହିଲା ପ୍ରାକ୍ଟିକାଲ ଏକ୍ଜାମିନେସନ୍। ଯେଉଁମାନଙ୍କର ପ୍ରାକ୍ଟିକାଲ ଥିବ ସେମାନେ ଦେଖନ୍ତୁ, ଏଇ ପ୍ରାକ୍ଟିକାଲ ଏକ୍ଜାମିନେସନ୍ର ମଧ୍ୟ ଡେଟ୍ ରହିଛି। ତ ଏଇ ଡେଟ୍ ଅନୁସାରେ ଆପଣ ପ୍ରାକ୍ଟିକାଲ ଏକ୍ଜାମ୍ ଦେବେ। ତ ଦେଖନ୍ତୁ, ଏଇଠି ପ୍ରଶ୍ନ ଆସୁଛି, ଆପଣଙ୍କ ୟୁନିଭର୍ସିଟିର କେବେ ହେବ? ଦେଖନ୍ତୁ, ଡିସେମ୍ବର ଠାରୁ ନେଇ ଫେବୃଆରୀ ଭିତରେ ସବୁ ୟୁନିଭର୍ସିଟିର ଏକ୍ଜାମ୍ ହେବ। ଡିସେମ୍ବର ମାସରୁ ଫେବୃଆରୀ ମାସ ଭିତରେ ହେଲା, ଫେବୃଆରୀ ମାସ ଏଣ୍ଡ ଭିତରେ ସମସ୍ତ ୟୁନିଭର୍ସିଟିର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ହେବ। ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ସମସ୍ତ ୟୁନିଭର୍ସିଟିର ହେବ। ତ ସେଇ ଅନୁସାରେ ସମସ୍ତେ ପ୍ରିପେୟାର ହେବେ। କାହାର କେଉଁ ୟୁନିଭର୍ସିଟି ଯଦି କମେଣ୍ଟ କରିଦେବେ, ତ ସେଇ ୟୁନିଭର୍ସିଟିର କେବେ ଡେଟ୍ ଆସିପାରେ, ସେଇଟା ମୁଁ କମେଣ୍ଟର ରିପ୍ଲାଏ ଦେଇଦେମି। ତ ଭିଡ଼ିଓକୁ ଏଇଠି ରଖିବା। ଆମେ ରେଗୁଲାର କ୍ଲାସ୍ କରିବା। ଯେଉଁମାନେ ରମା ଦେବୀ ଓମେନ୍ସ ୟୁନିଭର୍ସିଟି ପିଲା ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ରୁଟିନ୍ ଅନୁସାରେ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେତିକି ଏକ୍ଜାମ୍ ପୂର୍ବରୁ ସବୁ ଡିସ୍କସନ୍ କରିଦେବା। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା।